ବର୍ତ୍ତମାନ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ତ ଅନ୍ତର୍ଜାତୀୟ ସ୍ତରରେ ସୁନା ଦାମ ପୁଣି $1940 ପ୍ରତି ଆଉନ୍ସରେ ପହଞ୍ଚି ଯାଇଛି। ତେବେ ଏକ୍ସପର୍ଟଙ୍କ କହିବା ଅନୁସାରେ ଆଗାମୀ ଦିନରେ ସୁନା ଆହୁରି ଶସ୍ତା ହେବ। ଏକ୍ସପର୍ଟଙ୍କ କହିବା ଅନୁସାରେ ସୁନା ଦାମ ଆହୁରି କମିପାରେ। ଟେକ୍ନିକାଲ ଚାର୍ଟରେ ମଧ୍ୟ ସୁନା ଏବେ ଦୁର୍ବଳ ଲାଗୁଛି। ଏବେ ସୁନା ଦାମ 54,311 ଟଙ୍କା ପ୍ରତି 10 ଗ୍ରାମରୁ ହ୍ରାସ ପାଇ 52,819 ଟଙ୍କା ପ୍ରତି 10 ଗ୍ରାମକୁ ଆସିଯାଇଥିଲା, ଅର୍ଥାତ୍ 1492 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ପାଇଥିଲା। ମୁମ୍ବାଇରେ ମଧ୍ୟ ସୁନା ଦାମ ହ୍ରାସ ପାଇ 52,528କୁ ଚାଲି ଆସିଥିଲା। ଅଗଷ୍ଟର ଦ୍ୱିତୀୟ କାରବାର ସପ୍ତାହ 10 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ସୁନା ଦାମରେ ବଡ଼ ହ୍ରାସ ନଜରକୁ ଆସିଛି। ତ 10 ଅଗଷ୍ଟରେ ସୁନାର ହାଜିରା ଦାମ 56,000 ଟଙ୍କା ପ୍ରତି 10 ଗ୍ରାମର ପାର ହୋଇଯାଇଥିଲା, ଯାହା 17 ଅଗଷ୍ଟ ସୁଦ୍ଧା 2641 ଟଙ୍କା ହ୍ରାସ ପାଇ 52,874 ଟଙ୍କା ରହିଯାଇଥିଲା। ରୁଷ ଦ୍ୱାରା କରୋନା ଭାଇରସର ଭ୍ୟାକ୍ସିନ୍ ଘୋଷଣା ପରେ ଆମେରିକୀୟ ଡଲାରରେ ଆସିଥିବା ମଜବୁତ ଯୋଗୁଁ ସୁନା ଦାମରେ ଚଳିତ ସପ୍ତାହରେ ବହୁତ ଜୁଆରଭଟା ଦେଖିବାକୁ ମିଳିଥିଲା। ଚଳିତ ସପ୍ତାହ 20 ଅଗଷ୍ଟ ସୁଦ୍ଧା ସୁନା 2100 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇସାରିଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ବହୁତ ବଡ଼ ଧରଣର ହ୍ରାସ ଘଟିଥିବା ଦେଖିବାକୁ ମିଳିଛି, ଯାହାକି ରବିବାର ସନ୍ଧ୍ୟା ସୁଦ୍ଧା ଏହା ସୁନା ମୂଲ୍ୟରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,500 ଟଙ୍କା ଓ 51,060 ଟଙ୍କା ଖସିଥିବା ଜଣାଯାଇଛି, ଯେବେକି ପୂର୍ବରୁ ଦର ଯଥାକ୍ରମେ 58,040 ଟଙ୍କା ଓ 53,150 ଟଙ୍କାରେ ସ୍ଥିର ହୋଇଥିବା ରେକର୍ଡ ହୋଇଥିଲା। ସେପଟେ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦର ବି ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 51,260 ଟଙ୍କା ଓ 50,260 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ ଏହି ଦର 50,960 ଟଙ୍କା ଓ 50,160 ଟଙ୍କା ଥିବା ଜଣାଯାଇଛି। ସେପଟେ ଚେନ୍ନାଇରେ 51,510 ଟଙ୍କା ଓ 51,060 ଟଙ୍କା ଥିବାବେଳେ କୋଲକାତାରେ ଏହି ଦାମ ଯଥାକ୍ରମେ 52,470 ଟଙ୍କା ଏବଂ 51,400 ଟଙ୍କାରେ ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।